ଆଜି ଅଗଷ୍ଟ 24 ତାରିଖ କିଭଳି ଭାବରେ 2026 ପାଳନ ହେବ ଶହୀଦ ଦିବସ, ତା ନେଇ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଡିଓ, ଭାଇସ୍ ଚେୟାରପର୍ସନ ଏବଂ ଏମପି ଏମଏଲଏଙ୍କର ପ୍ରତିନିଧି ସମସ୍ତଙ୍କୁ ନେଇ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ସହରର, ପାପଡ଼ାହାଣ୍ଡି ସହରର ବହୁତ ବୁଦ୍ଧିଜୀବୀ ଯୋଗ ଦେଇଥିଲେ, ସମସ୍ତ ରାଜନୈତିକ ଦଳର ନେତା ଯୋଗ ଦେଇଥିଲେ, ଡିଏସପି ଯିଏ ଆସିଥିଲେ, ସମସ୍ତେ ଆସିଥିଲେ। ସେଦିନ ଆମର କିଭଳି ଭାବରେ ପାଳନ ହେବ ତା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ଏବଂ ସବୁଠାରୁ ବଡ଼ କଥା, ଆମେ ଯୋଉ ତିଳତର୍ପଣ ଦେଉ, ପାପଡ଼ାହାଣ୍ଡି ନଦୀରେ ଯୋଉ ପ୍ରକାର ପ୍ରୋବ୍ଲେମ ହେଇଛି, କିଭଳି ତିଳତର୍ପଣ ଦିଆଯିବ, ସେଥିପାଇଁ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ମୁଖ୍ୟ ଆସିଥିଲେ। ଆଜି ଆମେ ସବୁ ବିଡିଓଙ୍କ ସହିତ ସବୁ ଦେଖିଥିଲୁ ଯେ କିଭଳି ଭାବରେ ତିଳତର୍ପଣ ହେବ, ଇଏ ପୁରୁଣା ସୌଧ କିଭଳି ଭାବରେ ସ୍ଥାୟୀ ରହିବ, ନୂତନ ଯୋଉ ସୌଧ ନିର୍ମାଣ ହେବ, ରାଜ୍ୟ ସରକାରଙ୍କ ଟଙ୍କା ଯୋଉ ଦେଇଛନ୍ତି ତାହା କିଭଳି ହେବ, କିଭଳି ଭାବରେ ସବୁ କାର୍ଯ୍ୟକାରୀ ହେବ, ତା ଭିତରେ ଗଭୀର ଆଲୋଚନା ହେଇଥିଲା। ଏବଂ ମୁଁ ଖୁସି ଶହୀଦ ସ୍ୱାଧୀନତା ସଂଗ୍ରାମୀ କାର୍ଯ୍ୟକାରୀ ସଭାପତି ଭାବରେ ଯେ ଏ ସଫଳତା ଏ ସହରବାସୀଙ୍କର, ଏ ସଫଳତା ଶହୀଦ ସଂଗ୍ରାମୀ ପରିବାରର, ପ୍ରଶାସନର, ସମସ୍ତ ରାଜନୈତିକ ଦଳର କିଭଳି ଭାବରେ ଭଲ ହେବ, ତା ପାଇଁ ଆମେ ସମସ୍ତେ ଆଲୋଚନା କରିଥିଲୁ। ଏଇଟା ନବରଙ୍ଗପୁର ସହରରୁ 41 ବର୍ଷ ଧରି ଯେଉଁ ଶହୀଦ ମଶାଲ ଆସୁଛି, ତା ଆସିବ, ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଆସିବ। ତାକୁ ଅତିଥିମାନେ ଗ୍ରହଣ କଲା ପରେ ଗାର୍ଡ ଅଫ ଅନର ଦିଆଯିବ, ତିଳତର୍ପଣ ହେବ, ଶହୀଦ ସର୍ବଧର୍ମ ପ୍ରାର୍ଥନା ହେବ, ଶହୀଦ ସ୍ମାରକ ଶହୀଦ ମାନଙ୍କର ଉପରେ ଆଲୋଚନା ହେବ। ଶହୀଦ ସଂଗ୍ରାମୀ ପରିବାରଙ୍କୁ ପୂର୍ବତନ ବିଧାୟକ, ସାଂସଦ, ବର୍ତ୍ତମାନ ବିଧାୟକ, ସାଂସଦ, ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ। ଶାକାନ୍ନ ଭୋଜନ ହେବ ଏବଂ ଟ୍ରାଫିକ ନିୟନ୍ତ୍ରଣ, ଖାଇବାର ବ୍ୟବସ୍ଥା, ଶୁଦ୍ଧ ଶାକାହାରୀ ଭୋଜନ କିଭଳି ହେବ, ସବୁ ଉପରେ ଆଲୋଚନା ହେଇଥିଲା। ବାର୍ତ୍ତା ହେଉଛି, ଇଏ ଭବ୍ୟ ସମାରୋହ ଆପଣମାନଙ୍କ, ଇଏ ମାଟିର ପୁଅମାନେ ରକ୍ତ ଦେଇ ଦେଶ ପାଇଁ କୁ ଆଜାଦି କରିବା ପାଇଁ 1942 ଅଗଷ୍ଟ 24 ତାରିଖ ଦିନ ମାଟି ପାଇଁ ରକ୍ତ ତର୍ପଣ କରିଥିଲେ। ଏବଂ ଅଗଷ୍ଟ 23 ତାରିଖ ଦିନ ଜଗନ୍ନାଥ ତ୍ରିପାଠୀ, ପୂର୍ବତନ ସ୍ୱାଧୀନ ବିଧାୟକ, ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ତାଙ୍କର ତ୍ୟାଗ ଦିବସରେ ଆମେ ମଶାଲ ଜଳଉ, ସେ ମଶାଲକୁ ଆଣିକିରି ଆସିବ ଏବଂ ସମସ୍ତେ ଯେଭଳି ଭାବରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ତାହା ମୋର ବାର୍ତ୍ତା।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଗଷ୍ଟ 24ରେ ଶହୀଦ ଦିବସ ପାଳନ ହେବ। ଯେଉଁ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମଶାଲ ଶୋଭାଯାତ୍ରା ହେବ, ଯେଉଁଟାକି ନବରଙ୍ଗପୁରରୁ ବାହାରିକିରି ଶହୀଦ ସ୍ମୃତି କମିଟି ଦ୍ୱାରା ଏଠି ଆସିବ। ଏଠି ଆମେ ତାକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇବୁ ଏବଂ ଯେଉଁ ଶହୀଦ ମାନେ ଏଇ ଦେଶ ପାଇଁ ବଳିଦାନ କରିଥିଲେ, ତାଙ୍କର ସୁଯୋଗ୍ୟ ସନ୍ତାନ, ବୀର ସନ୍ତାନ ମାନେ ସେମାନେ ଆସିବେ। ସେମାନଙ୍କୁ କିପରି ସମ୍ବର୍ଦ୍ଧନା ଦିଆଯିବ ଏବଂ ସେମାନଙ୍କୁ କିପରି ଆମେ ଏଠାରେ ସମ୍ମାନ ଦେବୁ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ ଏଇ ଯେଉଁ ଶହୀଦ ସ୍ମୃତି କମିଟି, ଶହୀଦ ସ୍ମୃତି ଭବନ ଅଛି ଏବଂ ଏଠାରେ ଯେଉଁ ଶହୀଦ ସ୍ତମ୍ଭ ଅଛି, ଏଇ ପାର୍କ ଯୋଉଟା ଅଛି, ଆର କେମିତି ରକ୍ଷଣାବେକ୍ଷଣ ହେବ, ସେ ବିଷୟରେ ବି ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ 24 ତାରିଖ ପାଇଁ ଏଇ ଯୋଉ ଭବ୍ୟସ୍ଥଳୀ ଅଛି, ଆର କେମିତି ରୂପରେଖା ଚେଞ୍ଜ ହେବ ଏବଂ ଏଠାରେ ଫ୍ଲାଗ ଯୋଉଟା ଲାଗିଛି ତାକୁ କେମିତି ଲଗାହବ, ସେ ବିଷୟରେ ସବୁ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଆଉ ଆମେ ସମସ୍ତେ ମିଶିକିରି ଏଇ କାର୍ଯ୍ୟକ୍ରମକୁ କେମିତି ସଫଳ କରିବା, ସେ ବିଷୟରେ ଆଲୋଚନା କରିଥିଲୁ। ନିଶ୍ଚିତ ଭାବରେ ଏଇଟା ହଉଛି ବୀର ଶହୀଦ ମାନଙ୍କର ପାଇଁ ଏଇ ଭବ୍ୟ ଜାଗା ଯୋଉଟା ପାପଡ଼ାହାଣ୍ଡି ଅଛି। ସେମାନଙ୍କର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ ଏବଂ ଆପଣମାନଙ୍କୁ ସହଯୋଗରେ ହିଁ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିବ। ଏହା ହିଁ ମୋର ତାଙ୍କ ପ୍ରତି ଇଏ ରହିବ।